ଆଜି ପୁଣି ଥରେ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଲକ୍ଷ୍ମୀ ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି। ଏହି ଯୋଜନା ଆମର ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବସ୍ଥାରେ ରୂପାନ୍ତର ଆଣିବ, ଆମର ଅର୍ଥନୀତିକୁ ଆହୁରି ମଜବୁତ କରିବ, ଗାଁ ଗାଁରେ ସମୃଦ୍ଧି ଆଣିବ। ଏହି ଯୋଜନାରେ ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଚାଲିବ।
ନବୀନ ପଟ୍ଟନାୟକ ଆମକୁ ବସ୍ ଯେଉଁ ସୁବିଧା ଦେଲେ, ବହୁତ ଭଲ ହେଲା। ଆମ ଗ୍ରାମ୍ୟ ପଞ୍ଚାୟତରେ ଯେଉଁ ଅସୁବିଧା ଥିଲା, ବସ୍ରୁ ଲୋକମାନେ ଆସିବାର ବେଶୀ ଅସୁବିଧା ହେଉଥିଲେ, ତାଙ୍କେ ସାଇକେଲରେ ଚାଲିକି ଆସୁଥିଲେ। ଏବେ ବସ୍ ଦେଲେ ନବୀନ ପଟ୍ଟନାୟକ, ବହୁତ ଖୁସି ହେଲେ ଆମକୁ।
1000 ବସ୍ ଚଲେଇବେ ପଞ୍ଚାୟତରୁ ବ୍ଲକକୁ। ଆମେ କହିଲୁ ଠିକ୍ ଅଛି, ପଞ୍ଚାୟତରୁ ବ୍ଲକ ଚଲେଇବେ, ଯଦିଓ ଆମର ଲସ୍ ହେଉଛି ତଥାପି ଗଭର୍ଣ୍ଣମେଣ୍ଟ ସ୍କିମ୍ଟା କରିଛି କରୁ। କିନ୍ତୁ ଯେଉଁ 600 ବସ୍ ଚାଲିବ ବ୍ଲକରୁ ଜିଲ୍ଲାକୁ ସାରା ଓଡ଼ିଶାରେ, ସେଥିରେ ଆମକୁ ଇଣ୍ଡକ୍ଟ କର।
ପ୍ରାଇଭେଟ୍ ପାର୍ଟିର ବସ୍ ଏବଂ ସେ ବସ୍କୁ କେତେଟା ପ୍ରାଇଭେଟ୍ ପାର୍ଟିର ବସ୍ ଅଛି। ଆଜି ଲୋକ ସଂଖ୍ୟା ଅନୁପାତରେ ଓଡ଼ିଶାରେ ବସ୍ ସଂଖ୍ୟା ଅତି ନଗଣ୍ୟ। ଏ ବିଭାଗର ମନ୍ତ୍ରୀ ମୁଁ ଥିଲି। ତ ଗାଡ଼ି ଅଧିକାଂଶ ଗାଁକୁ ଯାଉନାହିଁ। ତ କେତେ ଏବେ ମୁଁ ପଚାରିବା ପାଇଁ ଚାହୁଁଛି, କେତେ ପଞ୍ଚାୟତ ହେଡ଼କ୍ୱାର୍ଟରକୁ ଏ ଲକ୍ଷ୍ମୀ ଯୋଜନାରେ ଗାଡ଼ି ଯାଇପାରିବ, ତାର ଜବାବଟା ଦିଅନ୍ତୁ ତ।
ଆମମାନଙ୍କର ଗରିବ ଲୋକମାନଙ୍କଠୁ ଆରମ୍ଭ କରି ମଧ୍ୟବିତ୍ତ ପରିବାର ଲୋକମାନଙ୍କଠୁ ନେଇକି ଯେଉଁ ଆମେ ଟ୍ୟାକ୍ସ ପଇସା ଦେଉଛୁ, ସେଇ ପଇସାରେ ମାନେ ଏଇ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ଯଦି ଆଡ଼ଭର୍ଟାଇଜମେଣ୍ଟ କଲେ ସରକାର କଲେ, ସରକାରରେ ଶଙ୍ଖ ଚିହ୍ନ ରହିବ କାହିଁକି? ଶଙ୍ଖ ଚିହ୍ନ ଦେବା ଉଚିତ ନୁହଁ। ତେଣୁକରି ଆମେ ଗଭର୍ଣ୍ଣର ମହାଶୟଙ୍କ ପାଖକୁ ଲିଖିତ ଆକାରରେ ଜଣେଇଛୁ ଏବଂ ଦାବି ମଧ୍ୟ କରୁଛୁ।
ଯେକୌଣସି ଶୁଭ କାର୍ଯ୍ୟକ୍ରମ ହୁଏ, ସେଠୁ ଶଙ୍ଖନାଦରେ ଶୁଭ କାର୍ଯ୍ୟକ୍ରମ ହୁଏ। ତେଣୁ ସେହିପରି ଏକ ପ୍ରତିଛବି ଆଜି ଆଡ଼ଭର୍ଟାଇଜମେଣ୍ଟରେ ଆସିଛି, ଦୁଇ ଜଣ ମା ଦୁଇ ପଟେ ଶଙ୍ଖ ବଜାଉଛନ୍ତି। ତେଣୁ ଶଙ୍ଖ ବଜେଇବାଟା କ'ଣ ଭୁଲ? ତେଣୁ ଯେକୌଣସି ଭଲ କାର୍ଯ୍ୟ ହୁଏ, ତେଣୁ ଶଙ୍ଖ ବଜିଆ ହୁଏ। ତେଣୁ ସେହିପରି ଭାବରେ ଆଜି ଯେହେତୁ ଗୋଟେ ଆକାଂକ୍ଷିତ ଯୋଜନା ଲକ୍ଷ୍ମୀ ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ଯାଇଛନ୍ତି ଉଦ୍ଘାଟନ କରିବା ପାଇଁ, ସେ ଦୃଷ୍ଟିକୋଣରୁ ଗୋଟେ ଶଙ୍ଖ ବଜେଇବାର ଫଟୋଟା ଆସିଛି। ଆଉ ତାକୁ ଏମିତି ଭୋକ ବିକଳରେ ତାଟିଆ କାମୁଡ଼ିଲେ କ'ଣ କରାଯାଇପାରିବ?